ପରିତ୍ୟକ୍ତ ଅବସ୍ଥାରେ ପାବଛ ବନ୍ଧ, ତା ସାଙ୍ଗକୁ ରହିଛି ରାସ୍ତା। ଜଳ ହିଁ ଜୀବନ, ଯୁଗ ଯୁଗ ରହିଛି ଏକଥା। ହେଲେ ଖଲିକୋଟ ଏନ୍ଏସିର ଅବଶିଷ୍ଟ ପାବଛ ବନ୍ଧ ପରିବେଶନ ଅବସ୍ଥା ନ କହିଲେ ବରଂ ଭଲ। ଏ ହେଉଛି ହାର୍ଟ ଅଫ୍ the town. ଏ ବନ୍ଧରେ ସ୍ନାନ ଶୌଚଠୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏ ବନ୍ଧ ଉପରେ ସାତ ସାହିର ଲୋକ ନିର୍ଭର କରିଥାନ୍ତି। କିନ୍ତୁ କ୍ଷୋଭର ବିଷୟ, ବନ୍ଧର ଚତୁଃପାର୍ଶ୍ୱରେ ବେଷ୍ଟିତ ହୋଇ ଛିଡ଼ା ହୋଇଛି କୁଢ଼ କୁଢ଼ ଅଳିଆ ଗଦା, ଅନାବନା ଗଛଲତା, ତା ସାଙ୍ଗକୁ ପଡ଼ି ରହିଛି ଭଙ୍ଗାରୁଜା ବୋତଲ। ଲଜ୍ଜାର ବିଷୟ, କେତେକ ପଡ଼ା ସାହି ରାସ୍ତାକୁ ତିଆରି କରିଥିବା ବେଳେ ମାଟି ସୋଲେ ମଧ୍ୟ ପଡ଼ିନାହିଁ। ଖଲିକୋଟ ଏନ୍ଏସି ଜନସାଧାରଣ ଆପତ୍ତି ଅଭିଯୋଗ ଥିଲେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ। ଏଠି ଚାଲିଛି ଦ୍ୱୈତ ଶାସନ। ଆମେ ଗୁହାରି କରିବୁ କାହାକୁ? ଆସନ୍ତୁ ଶୁଣିବା ବନ୍ଧ ଉପରେ କ'ଣ କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏ ବନ୍ଧଟା କେତେ ସାହିର ପ୍ରାୟ ଲୋକ ଗାଧୋଇ ଆସୁଛନ୍ତି?
ଏ ବିଷୟରେ ଆଜ୍ଞା 1, 2, 3, 4, 5 ଖଣ୍ଡ ସାହିର ଲୋକ, 6 ଖଣ୍ଡ ସାହିର ଲୋକ ଆସି।
ଏ ବନ୍ଧଟା କେମିତି କେବେଠୁ ଅପରିଷ୍କାର ପଡ଼ୁଛି?
ବହୁତ ଦିନ ହେଲା ଅପରିଷ୍କାର ହେଇ ପଡ଼ୁଛି।
ଏ ଉପରେ କିଛି ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି କି?
ଜଣା ହେଇଛି, ଥରେ ଦୁଇଥର ଜଣା ହେଇଛି, କେହି ଧ୍ୟାନ ଦେଉନାହାନ୍ତି।
ସେ ଚେୟାରମ୍ୟାନ୍ କ'ଣ କହୁଛନ୍ତି? ଚେୟାରମ୍ୟାନ୍
ଚେୟାରମ୍ୟାନ୍ ତ କୁହାହେଇଥିଲା ଗୋଟେ ଥର, ବୁଝିବା ବୋଲି କହୁଥିଲେ, ଆଉ କିଛି ବୁଝିନାହାନ୍ତି ଆଉ ରହିଛନ୍ତି ଆଉ।
ଆପଣ ଏ ଖଲିକୋଟର ବାସିନ୍ଦା?
ହଁ।
ଏ ବନ୍ଧଟା ଅବସ୍ଥା କେମିତି ଦିଶୁଛି ବର୍ତ୍ତମାନ?
ବନ୍ଧଟା ଚାରିକାନି ସବୁ ନଟାପତ୍ର ହେଇକି ଅଛି ଆଉ।
ଏ ବନ୍ଧ ପ୍ରାୟ କେତେ ଲୋକ ଗାଧୋଇ ଆସୁଛନ୍ତି? କୋଉ ସାର୍?
ଚାରିଆଡ଼େ ଲୋକ ଆଉଛନ୍ତି, ଆଖରେ 7-8 ଖଣ୍ଡ ସାହି।
ହଉ, ଧନ୍ୟବାଦ।
ମୋର ହେଇଛି ଅଳିଆ ଆସ୍କାର ହେଇ ପଡ଼ିଛି।
ପରିଷ୍କାର ଲାଗୁଛି କି?
ନାଇଁ।
ତମେ ବନ୍ଧୁ ପ୍ରାୟ ଗାଧୋଇ ଆସୁଛ?
ଆଉ କ'ଣ କରିବା ଆଉ, ଜୟ ଜଗନ୍ନାଥ।